ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଆଗାମୀ 4-5 ଦିନ ଯାଏ ବର୍ଷା ନାହିଁ। ହୀରାକୁଦ ଜଳଭଣ୍ଡାରରେ 629.4 ଫୁଟ ପାଣି ଅଛି। ଉପରମୁଣ୍ଡ ଛତିଶଗଡରେ ବର୍ଷା ନାହିଁ। କେବଳ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଭେଡେନ ଓ ଇବ୍ ଅବବାହିକାରେ ବର୍ଷା ହୋଇଛି। ସେଥିପାଇଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ିଛି। ହୀରାକୁଦର ୬ଟି ଗେଟ ଖୋଲା ଅଛି। ସ୍ଥିତି ଦେଖି ଆଉ ଗେଟ ଖୋଲିବା ନେଇ ଚିନ୍ତା କରାଯିବ। ହେଲେ ଆଉ ଗେଟ ଖୋଲିବ ନାହିଁ। ହୀରାକୁଦ ପୁରା ସୁରକ୍ଷିତ ଅଛି। ବୈତରଣୀରେ ଜଳସ୍ତର ବଢ଼ିଛି। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ବେସିନ୍ରେ ବର୍ଷା ହୋଇଛି। ଜଳକା ବିପଦ ସଂକେତ ତଳେ ଥିଲା। ହେଲେ କେଉଁଠି ବି ଚିନ୍ତାଜନକ ସ୍ଥିତି ଆଉ ନାହିଁ। ଆଜି ହିଁ ପାଣି ଖସିଯିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି କହିଛନ୍ତି।
ଆମର ଛତିଶଗଡ଼ କ୍ୟାଚମେଣ୍ଟରେ ବର୍ଷା ନାହିଁ, ସୋ ସେଠୁ ପାଣି ଆସୁନାହିଁ। କିନ୍ତୁ ଯେଉଁ ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା ଏକଡ଼େ ଯେଉଁ ବର୍ଷା ହେଇଥିଲା ଜୋରରେ ଆଉ ଭେଡ଼େନ କ୍ୟାଚମେଣ୍ଟରେ, ସେଥିପାଇଁ ଆମର ରିଜର୍ଭର ଲେବୁଲଟା ରାଇଜିଂ ଟ୍ରେଣ୍ଡରେ ଅଛି। ଏବେ ଅଲମୋଷ୍ଟ 629.4 ପାଖାପାଖି ଅଛି। ସୋ ଆମର ବି ୬ଟା ଗେଟ୍ ଖୋଲା ଅଛି। ଜଳକା ଆମର 6.5 ଡେଞ୍ଜର ଲେବୁଲ୍, ବର୍ତ୍ତମାନ 6.32 ଥିଲା। ବୈତରଣୀ ଆମର ଆଖୁଆପଦା ପାଖରେ 18.33, 18ରେ ଚାଲିଥିଲା ସକାଳେ 9ଟା ବେଳେ। ଏନିୱେ, ଆଉ ବର୍ଷା ନାହିଁ ଯେହେତୁ, ତେଣୁ ସବୁ ଷ୍ଟେବୁଲ୍ ହେଇଯିବ।